ମେଧାବୀଙ୍କୁ ସମ୍ମାନ। ସମ୍ବାଦ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଗ୍ରଦୂତରେ ଅବିଭକ୍ତ କୋରାପୁଟ ଜିଲ୍ଲାର 95%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଳପତି ଏନ୍ସି ପଣ୍ଡା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ଗଠନ ଦିଗରେ ମନ୍ତ୍ର ଦେଇଛନ୍ତି। ଯୁକ୍ତ ଦୁଇ ପାସ୍ କରିବା ପରେ ଛାତ୍ରଛାତ୍ରୀମାନେ ଚାପର ବଶୀଭୂତ ହେଉଛନ୍ତି, ତେଣୁ ସମ୍ବାଦ ଡିଜିଟାଲର ଏହି ପଦକ୍ଷେପ ଏ ଦିଗରେ ଛାତ୍ରଛାତ୍ରୀଙ୍କୁ ନୂଆ ରାସ୍ତା ଦେଖାଇବ ବୋଲି କହିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ନିର୍ଦ୍ଦେଶିକା ଡକ୍ଟର ମୋନିକା ନାୟର ପଟ୍ଟନାୟକ।
ଡିଜିଟାଲ ତରଫରୁ ଏଇଟା 2 ବର୍ଷ ହେଲାଣି ଆମେ 10th ଓ 12th CBSE toppers ମାନଙ୍କୁ ଏଠି ଫେଲିସିଟେଟ୍ କରୁ। ଆମ ଲୋକକୁ ସାଙ୍ଗରେ ଯୋଡ଼ିବା ପାଇଁ ଆମର ଏ ପ୍ରୟତ୍ନ ଚାଲିଛି।
ସମ୍ବାଦ ଡିଜିଟାଲ ଗ୍ରୁପକୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ ଯେ ଏମିତି ଗୋଟେ ବଡ଼ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି ଆଉ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ ସମ୍ବାଦ ଗ୍ରୁପ ତରଫରୁ ନିଆହେଇଛି। ତେଣୁ ନିଶ୍ଚିତ ଗୋଟେ ପ୍ରଶଂସନୀୟ ବିଷୟ।
ତାଙ୍କେମାନେ ଆମକୁ ଶିଖେଇଲେ କେମିତି କାହା ଚାପରେ ନ ପଡ଼ିକି କେମିତି ଲୋକର ସେବା କରିହେବ, କେମିତି ବଡ଼ ଗୋଟେ ଲୋକ ହୋଇହେବ, ସେଇଟା ସବୁ ଶିଖେଇଲେ।